ରାଜଭବନ ପରିସରରେ ପ୍ରତିଟି କୋଣ ଅନୁକୋଣରେ ଭଳିକି ଭଳି ଫୁଲ। ଯେଉଁଆଡ଼େ ଚାହିଁବେ ସିଆଡ଼େ ଖାଲି ରଙ୍ଗ ବେରଙ୍ଗର ଫୁଲ ଆଉ ଫୁଲ। ପୁଣି ମ୍ୟୁଜିକାଲ ଫାଉଣ୍ଟେନରେ ସଙ୍ଗୀତ ପୁରା ପରିବେଶକୁ ମନୋରମ ବି କରିଦେଉଥିଲା। ରାଜଭବନ ବଗିଚାରେ ଫୁଲର ଏ ଅପୂର୍ବ ସମ୍ଭାରକୁ ମନଭରି ଉପଭୋଗ କରିବାକୁ ସାଧାରଣ ଜନତାଙ୍କୁ ଗତ ଶୁକ୍ରବାରଠାରୁ ମିଳିଥିଲା ସୁଯୋଗ। ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଏହି ଉଦ୍ୟାନ ଖୋଲିଥିଲା। ପ୍ରଥମ କରି ଉଦ୍ୟାନକୁ ଯିବା ପାଇଁ ଆପ୍ରେ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଥିଲା। ଖାଲି ସେତିକି ନୁହେଁ, ଲୋକେ ରାଜ୍ୟପାଳଙ୍କ ଉଦ୍ୟାନ ବୁଲିବା ସହିତ ମନପସନ୍ଦର ଫୁଲ ଗଛ ପାଖରେ ସେଲ୍ଫି ନେଉଥିଲେ। କିଏ ସାଙ୍ଗସାଥି ସହିତ ବୁଲିବାକୁ ଆସିଛନ୍ତି ତ ଆଉ କେହି ପୁଣି ପରିବାର ଲୋକଙ୍କ ସହିତ ମଜା ନେଉଛନ୍ତି। ଗତକାଲି 1000 ଦର୍ଶକ ଆସିଥିବା ବେଳେ ଆଜି ତାହା ଆଉ ଦ୍ୱିଗୁଣିତ ହୋଇଯାଇଛି। ଏପଟେ ଜାନୁଆରୀ 6ରୁ 20 ପର୍ଯ୍ୟନ୍ତ ଲୋକେ ରାଜଭବନ ବଗିଚାର ମଜା ନେଇପାରିବେ। ତେବେ ଆଗକୁ ଦର୍ଶକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି।
ନାଇଁ, ଆଗରୁ ମୁଁ ଆସିଛି, ଆଜି ବି ଆସିଛି। ଆଗରୁ ବି ଯେମିତି ସୁନ୍ଦର ଥିଲା, ଆଜି ବି ସେମିତି ସୁନ୍ଦର ଲାଗୁଛି। ସବୁଦିନ ଯେତେ ଥର ଦେଖିଲେ ବି ରାଜଭବନ ସବୁ ନୂଆ ଭଳିଆ ଲାଗେ ଆଉ ବହୁତ ସୁନ୍ଦର ଲାଗୁଛି। ଆଜି ରାଜ୍ୟପାଳଙ୍କ ସହିତ ବି ଦେଖା ହେଲା। ମୋ ପୁଅ ବି ରାଜ୍ୟପାଳଙ୍କ ସହିତ ଦେଖାଗଲା। ତାକୁ ରାଜ୍ୟପାଳ ଚକୋଲେଟ୍ ଦେଇଛନ୍ତି, ସେ ବହୁତ ଖୁସି ଅଛି। Thank you.
Madam, କ'ଣ କହିବେ, ଫୁଲ କେତେ ପ୍ରକାର ଏଠି ଭାବୁଛନ୍ତି?
ଫୁଲ କେତେ ପ୍ରକାର, ଏତେ ଫୁଲ ଅଛି, ଆମେ ଗଣି ଥୋଡ଼ି ନା ପାରିବା। ତ ବହୁତ ସୁନ୍ଦର ଦେଖାଯାଉଛି ଫୁଲ କିନ୍ତୁ।
କ'ଣ ଦେଖିଲେ କହିବ?
ବହୁତ ସେଇଭଳିଆ ଦେଖିଲି, ବହୁତ ଥର ଫୁଲ ଦେଖିଲି, ହରିଣ ଦେଖିଲି, ମୟୂର ସବୁ ଦେଖିଲି, ମାଛ, ଏତେ ଜିନିଷ ସବୁ ଦେଖିଲି, ଚଢ଼େଇ।
ମୟୂର କେତେ ସମୟ ଆସିଲେଣି, କେମିତି ବୁଲିଲେଣି?
ଗୋଟେ ଘଣ୍ଟା ହେଇଯିବ ଆସିଲିଣି।
ପାଣି ଆଉ ଉଠୁଥିଲା ଦେଖିଛନ୍ତି କୋଉଠି କୋଉଠି?
ମୁଁ ଏଯାଏ ଦେଖିଥିଲି ଆଉ ସିଆଡ଼େ ବି ଦେଖିଥିଲି।
କ'ଣ ଦେଖିଥିଲ?
ପାଣି ଏମିତି ଉଠୁଥିଲା ସେବେଳେ।
ଖୁସି ଲାଗୁଛି? ସାଙ୍ଗମାନେ ଆସୁଛନ୍ତି, ସାଥୀମାନେ ଆସୁଛନ୍ତି, ଅନ୍ୟମାନେ ଆସୁଛନ୍ତି, ଦେଖୁଛନ୍ତି, ଖୁସି ଲାଗୁଛି?
ହଁ।
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ରହିକି ବି ଏତେ ଦିନ ଯାଏଁ ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲି ଫ୍ୟାମିଲି ସାଙ୍ଗରେ। ବହୁତ ବଢ଼ିଆ ସଜେଇଛନ୍ତି।
କେତେବେଳୁ ଆସିଲେଣି ଆପଣ?
ହଁ, ପାଖାପାଖି 3:30, 2:30ରୁ 5ଟା ରହୁଛି, କିନ୍ତୁ ଜଲ୍ଦି ଟିକେ ବନ୍ଦ କରିଦେଉଛନ୍ତି। ଠିକ୍ ଅଛି, ଫିର୍ ବି ଯେତେ ଟାଇମ୍ ଅଛି ସଫିସିଏଣ୍ଟ ବୁଲିଗଲା।
କମି ରହୁଛି କୋଉଠି?
ଆଜ୍ଞା?
ଫୁଲର କୋଉଠି କମି ରହିଯାଇଛି?
ନାଇଁ, ଠିକ୍ ଠାକ୍ ଅଛି। ସଜେଇଛନ୍ତି, ଭଲ ମେଣ୍ଟେନ୍ ବି କରିଛନ୍ତି, ଭଲ ଲାଗୁଛି।
ପ୍ରକାର ଫୁଲ ଦେଖିଥିବେ?
ପାଖାପାଖି ପାଞ୍ଚ ସାତଟା ଭେରାଇଟିର। ତ ଆମେ ତ ନିଜେ ବି କିଛି କିଛି ଗାର୍ଡ଼େନ୍ ରଖୁଛୁ, ଦେଖିଛି, ଭଲ ଲାଗିଲା। ମୋଟାମୋଟି ବହୁତ ଖୁସି ଅଛି। ମୋ ଝିଅ ବହୁତ ଖୁସି। ବେଟା, ହ୍ୟାପି ଅଛ ନା? କହିଦେଲ।
ହଁ।
କ'ଣ ଫିଲ୍ କରୁଛ କହିଦେଲ। You are happy?
Yes.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।